କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା? କାହା ମୁଣ୍ଡରେ ଦଳ ବାନ୍ଧିବ ଶିରିପା? କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନେଇ ଜାରି ରହିଛି ସସପେନ୍ସ। ବିଧାୟକ ଦଳ ବୈଠକ ପରେ ବି ପରବର୍ତ୍ତୀ ନେତାଙ୍କ ନାଁକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ନେଇଛନ୍ତି ମତାମତ। କଂଗ୍ରେସ ବିଧାୟକ ଦଳ ନେତା ରେସ୍ରେ 5 ଥରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନାଁ ଆଗରେ ଥିବାବେଳେ 3 ଥରର ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନାଁ ବି ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ବାସୁଦେବପୁର କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ବିଧାୟକ ଦଳ ନେତା ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ପରେ ହାଇକମାଣ୍ଡ ଯାହାକୁ ନେତା ବାଛିବେ, ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ସିଏଲ୍ପି ଲିଡର କିଏ ହେବ, କଂଗ୍ରେସ ଦଳର ନେତା କିଏ ହେବ, ସେଇଟା ଆମର ନିଷ୍ପତ୍ତି ନେବେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀ। ସେମାନେ ନିଷ୍ପତ୍ତି ନେବେ। ବିଧାୟକମାନଙ୍କର ମତ ନେଇସାରିଛନ୍ତି।
ଏଆଇସିସି ଯାହା ନେବେ ନିଷ୍ପତ୍ତି, ତାକୁ ଆମେ ସମସ୍ତେ ସହମତି ହେଇଛୁ। ଏଆଇସିସି ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ଗ୍ରହଣ କରିବୁ।
ହାଇକମାଣ୍ଡ ଯେଉଁ ନିଷ୍ପତ୍ତି କରିବେ, ଆମେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ଗ୍ରହଣ କରିବାକୁ। ନାଇଁ, ନୋ ସଜେସନ୍। ୱାନ୍ ଟୁ ୱାନ୍ ଭେଟିଛନ୍ତି, ଆବଶ୍ୟକ ପଡ଼ିଲେ ମୁଁ ବି ହେଇପାରେ। ଅପେକ୍ଷା କରନ୍ତୁ, wait and see. One to one meet ହେଇଛନ୍ତି, ସେ ଗେଟ୍ ଟୁଗେଦର ବସିନାହାନ୍ତି ଆଜ୍ଞା। ଦେଲେ ଆଜ୍ଞା, ମୁଁ କାମ କରିବାକୁ କିଏ ଇଚ୍ଛା ପ୍ରକାଶ କରିବନି? ମୁଁ କାମ କରିବାକୁ ଆସିଛି ଆଜ୍ଞା।
ସେପଟେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି କାରଣ ଖୋଜା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ହାଇକମାଣ୍ଡ। ଓଡ଼ିଶା ପାଇଁ ଦଳର ବରିଷ୍ଠ ନେତା ଅଜୟ ମାକନ ଓ ତାରିକ ଅନୱର ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। କେଉଁ କାରଣରୁ ଦଳର ଭୋଟ ହାର କମିଲା ଓ ନୈରାଶ୍ୟଜନକ ପ୍ରଦର୍ଶନ ହେଲା, ସେ ସବୁର କରାଯିବ ଅନୁସନ୍ଧାନ। ଅନ୍ୟପଟେ ଦଳର ନବନିର୍ବାଚିତ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି ଯେ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନକୁ ମଜବୁତ କରିବାର ସମୟ ଆସିଛି। ବରିଷ୍ଠ ଓ ଯୁବ ଚେହେରା ଆଗକୁ ଆସିଲେ କଂଗ୍ରେସ 2029ରେ ଭଲ ପ୍ରଦର୍ଶନ କରିବ, ଯାହାର ପ୍ରସ୍ତୁତି ଦଳ ଆରମ୍ଭ କରିଛି ବୋଲି କହିଛନ୍ତି ସୋଫିଆ।
ତାରା ଅଙ୍କଲ ବହୁତ ସିନିୟର ଅଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି। ରାମ ସାର୍ ବି ଆପଣ ଦେଖିବେ, ତାଙ୍କର ବି ଅଲଗା ପ୍ରକାରର ଅଭିଜ୍ଞତା ଅଛି। ତ ମୁଁ ସେଥିରେ ଠିକ୍ ହେବି ନାହିଁ ଓପିନିଅନ୍ ଦେବା ପାଇଁ। ଯାହା ସେଣ୍ଟର ନିଷ୍ପତ୍ତି ନେବ, ତାକୁ ଆମେ ନିଶ୍ଚୟ ଏକ୍ସେପ୍ଟ କରିବୁ।
କଂଗ୍ରେସ ବିଧାୟକ ଦଳ ନେତା ଚୟନ ଟେନସନ ଜାରି ରହିଥିବା ବେଳେ ହାଇକମାଣ୍ଡ କଂଗ୍ରେସ ପରାଜୟର ଖୋଳତାଡ଼ ଆରମ୍ଭ କରିବା ରାଜ୍ୟ କଂଗ୍ରେସ ନେତାଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ପ୍ରିୟପ୍ରତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।